ଆନ୍ଦୋଳନରୁ ଓହରିଲେ ଭୁବନାନନ୍ଦ ଇଞ୍ଜିନିୟରିଂ ସ୍କୁଲର ଛାତ୍ରଛାତ୍ରୀ। ଅଫଲାଇନରେ ପରୀକ୍ଷା ଦେବାକୁ ସେମାନେ ହଲ୍ ଭିତରକୁ ପ୍ରବେଶ କରିଛନ୍ତି। ତେବେ ପୋଲିସ ଓ ସ୍କୁଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ପରେ ଆନ୍ଦୋଳନରୁ ହଟିଲେ। ପୂର୍ବରୁ ଅଫଲାଇନ୍ ପରୀକ୍ଷାକୁ ବିରୋଧ ଓ ଅନଲାଇନରେ ପରୀକ୍ଷା ଦାବି କରି ଆନ୍ଦୋଳନ ଚଳାଇଥିଲେ ଛାତ୍ରଛାତ୍ରୀ। ଆଜିଠାରୁ ଇଞ୍ଜିନିୟରିଂ ଶିକ୍ଷାନୁଷ୍ଠାନଗୁଡ଼ିକରେ ସେମିଷ୍ଟାର ପରୀକ୍ଷା ଆରମ୍ଭ ହୋଇଛି। ଭୁବନାନନ୍ଦ ଇଞ୍ଜିନିୟରିଂ ସ୍କୁଲର ଗୋଟିଏ ହଷ୍ଟେଲରୁ 3 ଜଣ କୋଭିଡ ସଂକ୍ରମିତ ବାହାରିବା ପରେ ଅଫଲାଇନ୍ ନୁହେଁ, ଅନଲାଇନରେ ପରୀକ୍ଷା ଦାବିରେ ଆନ୍ଦୋଳନକୁ ଓହ୍ଲାଇଥିଲେ ଛାତ୍ରଛାତ୍ରୀ। ସେମାନେ ଅଭିଯୋଗ କରିଥିଲେ ଯେ ପଜିଟିଭ୍ ଚିହ୍ନଟ 3 ଜଣ ଛାତ୍ର ବହୁ ଲୋକଙ୍କ ସଂସ୍ପର୍ଶରେ ଆସିଛନ୍ତି। ସଂକ୍ରମଣ ପୂରା କ୍ୟାମ୍ପସରେ ବ୍ୟାପିଥିବାରୁ ଅନଲାଇନ୍ ପରୀକ୍ଷା ଦାବି କରିଥିଲେ ଛାତ୍ରଛାତ୍ରୀ। ଗତକାଲି ସକାଳୁ ଛାତ୍ରଛାତ୍ରୀମାନେ ସ୍କୁଲର ମୁଖ୍ୟ ଫାଟକ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଟାୟାର ଜାଳି ପ୍ରତିବାଦ କରିଥିଲେ। ଆନ୍ଦୋଳନରେ ସାମିଲ ହୋଇଥିଲେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ। Bureau report, Odisha Voice 24।